ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାହୁ ବାବୁ, ସବକେ ମୋର ପ୍ୟାର ଭରା ନମସ୍କାର। ମୋର ବ୍ଲଗ୍ ଭିଡ଼ିଓକେ ଦେଖବାର୍ ଲାଗି ଆଜି ଆମର ଗାଁର ଜଗନ୍ନାଥ ମନ୍ଦିରକେ ବୁଲି ଯିମା, ଭଗବାନକେ ଟିକେ ଦର୍ଶନ କରି କରି ଆସ୍ମା। ଯେନ୍ ଦିଶୁଛେ ମନ୍ଦିର, ହେଟା ହେଲା ଜଗନ୍ନାଥ ମନ୍ଦିର। ମନ୍ଦିର ପାଖକେ ଖେଟି ଗଲୁ, ଦେଖୁଛ ମନ୍ଦିର କେନ୍ତା ଦିଶୁଛେ ଯେ। ଏଇଟା ଆମ୍ ଗଛ ମାନେ ରୂପା ହେଇଛି, ଆଉ ଏଇଟା ହେଲା କଦମ ଗଛ, ଦେଖୁଛ କଦମ ଗଛ। ଆର୍ ଏଇ ସାଇଡ଼ରେ ଗୋଟେ କଦମ ଗଛ ଅଛି ଏଇଟା। ତ ଚାଲ ଭଗବାନକେ ଟିକେ ଦର୍ଶନ କର୍ମା, ଚାଲ ମନ୍ଦିର ଟିକେ ଦେଖିଦିଅ। ଏଟା ମନ୍ଦିରର ସାମ୍ନା ସାଇଡ୍, ଏଇଟା ଫ୍ରଣ୍ଟ ସାଇଡ୍ ଆଡ଼ଟା ଏଇଟା ଦେଖିପାରୁଥିବ କେନ୍ତା ଦିଶୁଛେ। ବର୍ତ୍ତମାନ ପାଖକେ ଯିମା, ଭଗବାନଙ୍କର ମନ୍ଦିର ପାଖକେ ପହଞ୍ଚି ଗଲି ମୁଇଁ। ଦେଖିପାରୁଥିବ ଏଇଟା ସାମ୍ନା, ମନ୍ଦିରର ସାମ୍ନା ଏଇଟା। ଏଇଟା କାଣା କହେସନ୍ ଯେ ତମେ ଜାଣିଥିବ, ମୁଇଁ ତ ନାଇଁ ଜାନେ ଟିକେ। ଏଟା ହେଲା ବୃନ୍ଦାବତୀ ଗଛ, ଏଟା ହେଲା ସାମ୍ନା। ଚାଲ ଭଗବାନଙ୍କର ମନ୍ଦିର ଭିତରକେ ପ୍ରବେଶ କର୍ମା, ଚାଲ ଯିମା। ଏଟା ଦେଖିପାରୁଥିବ, ଏଇଟା ସିଂହ ଦିଶୁଛି ବୋ, ଖତରା ଦିଶୁଛି ବୋ। ଚାଲ ଭିତରକେ ପ୍ରବେଶ କରିବା। ଭିତରକେ ବର୍ତ୍ତମାନ ଆସିଗଲି ମୁଇଁ। ମନ୍ଦିର ଭିତରଟା ଏଇଟା ଦେଖିପାରୁଥିବ, ଦେଖୁଛ ଦିଶୁଛି ସେଇଠି ଏରିଆ ଅଛି। ଦେଖିଦିଅ ଟିକେ। ଏଟା ମନ୍ଦିରର ପୂଜାରୀ ଯେନ୍ଟା ଭିତରେ ଯାଉଛନ୍। ଚલો ଭିତର ପ୍ରବେଶ କର୍ମା। ଏଟା ହେଲା ଅନନ୍ତ ଶ୍ରୀକ୍ଷେତ୍ର। ଭଗବାନର ପାଖକେ ଖେଟି ଗଲୁ। ଏଟା ଦେଖିଥିବ ଭଗବାନ ଜଗନ୍ନାଥ ଭଗବାନ, ଟିକେ ଦେଖିଦିଅ ଭଲସେ। ଭଗବାନ ଜଗନ୍ନାଥ ଭଗବାନ ପୁରା ଦେଖୁଥିବ। ନବଗ୍ରହ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଭଗବାନ ଉପରେ ବି ଅଛନ୍, ସବୁ ଭଗବାନ ଅଛନ୍। ଏଦେ ଇଆଡ଼େ ବିଜୟ ଭଗବାନ ବି ଅଛନ୍। ଉପର ସାଇଡ୍ ବି ଟିକେ ଦେଖିଦିଅ। ଭଗବାନକେ ଟିକେ ଭଲସେ ଦେଖିଦିଅନ୍, ଦର୍ଶନ ଟିକେ କରନ୍। ଦେଖୁଥିବେ ଏତ୍କି ସମୟରେ ସାମ୍ନାରୁ କିଏ ତ ଦେଖି ନି ଦେଖୁଥିବା, ତ ମୁଇଁ ଦେଖେଇ ଦଉଛେଁ। ଦେଖ ଜଗନ୍ନାଥ ଭଗବାନ ଟିକେ ଭଲସେ ଦେଖିଦିଅନ୍। ଭଗବାନକେ ଦର୍ଶନ କଲେ ଉପର ସେଠୁ ବି ଦେଖିଦିଅନ୍ କେନ୍ତା ଅଛି। ଚାଲ ବାହାର ସେଠି କାଣା କାଣା ଅଛି ଟିକେ ଦେଖମା, ଘର କାଣା ସୁବିଧା ଅଛି। ଭଗବାନକେ ବହୁତ ଖୁସି ଲାଗୁଛି ଏତ୍କି ସାମ୍ନାକେ ଆସିକରି ଭଗବାନକେ ଦର୍ଶନ କଲି। ଆପଣ ବି ଟିକେ ଦର୍ଶନ କରିଦିଅ। ଅନନ୍ତ ଶ୍ରୀକ୍ଷେତ୍ର ମହାପ୍ରଭୁ ଭଗବାନଙ୍କର ସାଇଡ଼୍ରେ ଏଇଟା ଗଣେଶ ଭଗବାନ ଅଛନ୍ ଏଇଟା, ଆଉ ସେ ସାଇଡ଼୍ରେ ବି ଅଛନ୍ ପତିତ ପାବନ ଭଗବାନ ରହିଛନ୍। ଏଇଟା ଦେଖୁଛ, ପତିତ ପାବନ ଭଗବାନ ଅଛନ୍। ବାହାର ସାଇଡ଼୍ର ଭଗବାନ ମାନଙ୍କୁ ବି ଦେଖିଦିଅ ଟିକେ। ଏଇଟା ବରାହ ଭଗବାନ। ତ ଆଉ ବି ଅଛି, ଚାଲ ଦେଖମା। ଏଇଟା ଗୋଟେ ଭଗବାନ ନରସିଂହ ଭଗବାନ, ଏଇଟା ଦେଖିଦିଅ। ଆଉ ଏଇଟା ଗୋଟେ ଭଗବାନ ବାମନ ଭଗବାନ, ବାମନ ଦେଖିଲେ। ଏଟା ବାହାରର ସିନ୍, ବାହାର ବୋଲେ ଭିତରଟା ନା ସାଇଡ୍ ଏରିଆରେ ଏଟା ତ କେନ୍ତା ଅଛି ଟିକେ ଦେଖିଦିଅ। ଏଇଟା ଆର୍ ଗୋଟେ ସାଇଡ୍, ଉତ୍ତର ଦ୍ୱାର ଏଟା ଲେଖା ହେଇଛି ଏଦେ। ତ ଇଆଡ଼ର ସିନ୍ ବି ଭଲ ଅଛି, ବହୁତ ଭଲ ଅଛି। ସିଆଡ଼େ ବି ଦେଖମା ଚାଲ। ଏଟା ଭଗବାନଙ୍କର ଆର ଗୋଟେ ଦକ୍ଷିଣ ଦ୍ୱାର, ଏଇଟା ଦେଖିପାରୁଥିବ। ଏଇ ସେଟ୍ ଅଛି ଯେ ଏଟା ଲୁକ୍ ବି ଭଲ ଅଛି। ମନ୍ଦିର କେନ୍ତା ଅଛି ତ ଦେଖିଲେ, ଦେଖୁଛନ୍ ହେନ୍ତି। ଆଉ ସାଇଡ଼୍ର ଦୁର୍ଗା ମାଧବ ମନ୍ଦିର ଏଇଟା ଦେଖିଦିଅ ଟିକେ ଦେଖିଦିଅ। ଏଟା ଦୁର୍ଗା ମାଧବ ମନ୍ଦିର। ଚାଲ ଭିତରକେ ଭଗବାନକେ ଟିକେ ଦେଖମା। ଦେଖୁଥିବ ଭଗବାନ ଦୁର୍ଗା ମାଧବ ମନ୍ଦିର। ଆର୍ କାଣା କାଣା ମନ୍ଦିର ଅଛି ଟିକେ ଦେଖମା ଚାଲ।
ବୁଲମା ଟିକେ। ସାଇଡ଼୍ରେ ଏମିତି ଅଛି। ଏଇଟା ଆଉ ଗୋଟେ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏଇଟା। ଚାଲ ଦେଖମା ଟିକେ। ଦେଖୁନ୍, ଏଟା ହେଲା ମା ଲକ୍ଷ୍ମୀ, ଉପରେ ବି ଲେଖା ହେଇଛି ଲକ୍ଷ୍ମୀ ମନ୍ଦିର। ଦେଖିଲେ, ଏଟା ହେଲା ଭଗବାନଙ୍କର ରୋଷେଇ ଗୃହ। ଦେଖେଇ ଦଉଛେ, ଏନେ ରୋଷେଇ ଫୋଷେଇ ହେସି, ରୋଷେଇ କରସନ୍ ଭଗବାନଙ୍କର। ଏଇଟା କମିଟି ବାଲେ ବସା ବସି କରସନ୍। ଖୋଲ କୀର୍ତ୍ତନ ବି ରଖାହେଇଛି। ଏଇଟା ସବୁ ପ୍ରତିଦିନ ବଜା ହେସି ସନ୍ଧ୍ୟାରେ, ସନ୍ଧ୍ୟା 6-7ଟା ଭିତରେ ବଜା ହେସି, ସବୁ ପ୍ରତିଦିନ ବଜାସନ୍। ତ ମନ୍ଦିର ବି କେତେ ଉଚ୍ଚା ଅଛି ଦେଖୁଛ। ଅନନ୍ତ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ତ ଆପଣ ଦେଖିଲେ, ଭଗବାନଙ୍କୁ ବି ଦର୍ଶନ କଲେ। ତ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖବା ଲାଗି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ଆରୁ କମେଣ୍ଟରେ ଲେଖିକରି ଜଣାନ୍। ଜୟ ଜଗନ୍ନାଥ।